ଆଗକୁ ଯାଉଛି, ଆପଣଙ୍କୁ ମୁଁ ଦେଖାଉଛି କେଉଁ କେଉଁ ଜାଗାରେ କିଏ କେଉଁ ଭୋଜି ହେଉଛି। ଦେଖନ୍ତୁ, ଷ୍ଟାର୍ଟ ମାରୁଛି। ଦେଖେଇବି। ଏଇ ବର୍ଷ ଲୋକ ଟିକେ ତଥାପି ମୋ ହିସାବରେ କମ୍ ଅଛନ୍ତି। ଇଆଡ଼କୁ ଗହଳି। ଥେଇ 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 ଥେଇ। ଜୟ ଜଗନ୍ନାଥ। ଏଇଠି ବି ଗହଳିଟା ପ୍ରଥମ ଷ୍ଟାର୍ଟ ଏଇ ଜାଗାଟା। ଦେଖନ୍ତୁ, ଏଇ ଜାଗାଟା ପ୍ରଥମ ଏଇଟା ହେଉଛି। ଯେକୌଣସି ଭୋଜି ଭାତ ନେତା ଯିଏ ଆସନ୍ତୁ ନା କାହିଁକି। ଆଗକୁ ଅଛି ଆମର ହରିଣ ପାର୍କଟା ଆଗରେ। ଏଇଠି ମୁଁ ଆଗକୁ ଯିବିନି, ଦେଖନ୍ତୁ। ମାଙ୍କଡ଼ଟା, ମାଙ୍କଡ଼ ଖାଇବ ବୋଲି ଆଶା କରିଛି। କେତେ ଲୋକ ଭୋଜି ଭାତ କରୁଛନ୍ତି। ଯେତେ ଭୋଜି ହେଉଛି, ବିନା ଆଇଁଷରେ ଭୋଜି କେଉଁଠି ନାହିଁ। ଭେଜ୍, ନନ୍ ଭେଜ୍ ସବୁ ଭେଜ୍ ଉପରେ ହେଉଛି। ଦେଖନ୍ତୁ, ଡିଜେ ଗାଡ଼ି ଏଠି ଲାଗିଛି, ଡିଜେ ଗାଡ଼ି ଲାଗିଛି। ହେଇକି ଯାଉଛି। ମାଙ୍କଡ଼ ଗେଟ୍ ଏଠି ବି ରଖାଯାଇଛି। କେତେ ପର୍ଯ୍ୟଟକମାନେ ଆସିଛନ୍ତି।
ଅଧିକ ପାଣି ହେଲେ ଏଇଠୁ ପାଣି ନିକାସନ କରାଯାଉଛି। ପ୍ରଥମେ ଗୋଟେ ଦୁଇଟା ଗେଟ୍ ଖୋଲୁଛନ୍ତି, ତାପରେ ସାମ୍ନା ଏଇଠି ହେଉଛି ଆମର କେତେଟା ଗେଟ୍ ଦେଖେଇ ଦେଉଛି। ଗେଟ୍ ହେଉଛି କେତେଟା ଦେଖନ୍ତୁ। ଗେଟ୍ର ମୁହଁ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଗେଟ୍। ଆମର ଗେଟ୍ ମୁହଁ ପାଞ୍ଚଟା। ପାଞ୍ଚଟା ଗେଟ୍ରେ ଆମର ପାଣି ନିଷ୍କାସନ ହେଉଛି, ନିଷ୍କାସନ। ହଉ, ମୁଁ ଆଗକୁ ଯୁଆଡ଼େ ଆସିଥିଲି ସେପଟେ ଫେରେ ଯିବାକୁ ପଡ଼ୁଛି। ଦେଖନ୍ତୁ, ଫେର ଆଉଥରେ ଯାଉଛି। ଆପଣଙ୍କୁ ସେ ଷ୍ଟାର୍ଟ ମୋଡ଼ ଦେଖାଉଥିଲି। ଯେଉଁବାଟେ ଆସିଥିଲି ଫେରେ ସେଇ ବାଟେ ଯିବି। ଆପଣଙ୍କୁ କିଛି ସିନେରୀ ମିଳିଯାଇପାରେ, କିଛି ଜିନିଷ ମିଳିଯାଇପାରେ। ପ୍ରୋବ୍ଲେମ୍ ଏଇଟା ଚାଲିଛି। କାମ ଚାଲିଛି। ଭାତରେ ଏ ନୂଆ ବର୍ଷ ଉପଲକ୍ଷେ ଜାନୁଆରୀ 1ରେ ଆଜି ବର୍ତ୍ତମାନ ନୂଆବର୍ଷ, କେତେ ଲୋକ ଭୋଜି କରୁଛନ୍ତି। ସୋମବାର ନ ପଡ଼ିଥିଲେ, ଯଦି ରବିବାରଟା ହେଇଥାନ୍ତା କହିଲେ ବହୁତ ଲୋକ, ଆହୁରି କେତେ ଲୋକ, ମାନେ ଯାଇକି ଜାଗା ହୁଏନି। ଗଲା ବର୍ଷ ଏତେ ଲୋକ ଯେ ଗୋଟେ ରୋଷେଇ କରିବାକୁ ଜାଗା ହୁଏଲାନି। ଏତେ ଲୋକ ଲାଗିଅଛନ୍ତି। ଗଲା ବର୍ଷ ଭଳିଆ ଏତେ ଲୋକ ନାହାନ୍ତି। ସୋମବାର ଯୋଗୁଁ, ସୋମବାର ସମସ୍ତେ ଆଇଁଷ ଖାଉନାହାନ୍ତି। ଲୋକ ଭାବୁଛନ୍ତି ଆମେ ଆଇଁଷ ସେମାନେ ଖାଇବେ, ଆମେ ଆଇଁଷ ଖାଇବୁନି, ଆମେ ହେଇ ପଇସା ଦେବୁ କାହିଁକି? ଚାନ୍ଦା ଭେଦା କରିକି ସବୁ କରୁଛନ୍ତି ନା ଭୋଜିଟା। ଆଉ ଦୋକାନ ବାଡ଼ି ଢେର ଆସିଛି, ଦୋକାନ ବାଡ଼ି ଢେର ଆସିଛି। ଯାଉଛନ୍ତି ଦେଖନ୍ତୁ। ଲୋକ ଏମିତି ହେଇଛନ୍ତି, କେତେ କେତେ ବାଟ ଭୋଜି କରୁଛନ୍ତି। ବର୍ତ୍ତମାନ ମୁଁ ଯେଉଁଠି ଆସିଥିଲି, ଆମର ଯେଉଁଠି ଭୋଜି ହେଉଛି, ଆମ ମିସ୍ତ୍ରୀ ଷ୍ଟାଫ୍ ଯେଉଁଠି ଅଛନ୍ତି, ସେଇଠି ମୁଁ ବର୍ତ୍ତମାନ ଯାଉଛି, ରିଟର୍ଣ୍ଣ କଲିଣି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ନିଶ୍ଚିତ କରିବେ, ଭାଇକି ସାହାଯ୍ୟ କରନ୍ତୁ। ଦେଖନ୍ତୁ ପାଣି କୋଉ ଭଳିଆ କଳା ଭିମ୍ବର ଦେଖାଯାଉଛି। ତଳ ପଟେ ରୋଡ଼ ଅଛି, ତଳ ପଟେ ଯିବ, ତଳ ପଟେ।
ଅଛନ୍ତି। ସେଇଠି ଅଛନ୍ତି ବହୁତ ସଂଖ୍ୟା। ପାଣିଟା ଉପରେ ରହିଲା ଯେହେତୁ ସବୁ ଫସଲ ବାଡ଼ି କରିପାରିବ। ଆମ ବର୍ତ୍ତମାନ ଗୋଟିଏ ହାତରେ ମୁଁ କ୍ୟାମେରା ଧରିଛି, ଆଉ ଗୋଟିଏ ହାତରେ ଗାଡ଼ି ଚଲାଉଛି। ଏତେ ବାଟକୁ ଚାଲିକି ଯାଇ ହେବନି, ସମ୍ଭବପର ନୁହେଁ। ତଳ ବାଟେ ରୋଡ଼ଟା ଏଠି ଅଛି। ଆମର ଷ୍ଟାଫ୍ ଏଠି ବସିଛନ୍ତି ଏଠି। ନୂଆ ବର୍ଷର ଅଭିନନ୍ଦନ, ଅଭିନନ୍ଦନ। ଅର୍ଥାତ୍ ଏଇ ପ୍ରକାର ଜନଗହଳି, ମନ ଖୁସି, ଗୋଟେ ଅଭିନନ୍ଦନ, ମନର ଗୋଟେ ଉତ୍ସାହ, ଖୁସି ଯୋଗେଇଥାଏ। ଏଇଟାକୁ ନେଇକି ଯିବାକୁ ପଡ଼ିବ। ବଡ଼ ଗାଡ଼ି। ଏଇଟା ହେଉଛି ଡ୍ୟାମର ଲାଷ୍ଟ ମୁଣ୍ଡ, ଏଇଟା ହେଉଛି ଜଙ୍ଗଲଟା। ଷ୍ଟାଫ୍ ଆସିଗଲେ। ବର୍ତ୍ତମାନ ଆସିକି ପହଞ୍ଚିଗଲି। ହଁ ଭାଇ, ହାଇ। ଭାଇ, ଆମର ଆସି ପହଞ୍ଚିଗଲି ଜାଗାରେ। ଆମର ରୋଷେଇ ବର୍ତ୍ତମାନ ଅଧା ଅଧି ହେଇଗଲା। ଠିକାଦାର ରୋଷେଇ କରୁଛନ୍ତି। ବର୍ତ୍ତମାନ ମଟନ କଷା ଚାଲିଛି।
ହଁ, ପକୋଡ଼ା ନା ଯାହା କହିବ କିଛି।